ସକାଳ ସମୟ, ଜଙ୍ଗଲରେ ଖୁବ୍ କୋଳାହଳ ଶୁଭୁଛି। ସମସ୍ତେ ପକ୍ଷୀ ଗୋଟିଏ ବଡ଼ ଗଛ ଡାଳରେ ବସିଛନ୍ତି। ଆରେ ଭାଇମାନେ, ତୁମେ ଶୁଣିଲଣି କି? ନୀଳ ପାହାଡ଼ ପଛପଟେ ଥିବା ଝରଣାର ପାଣି ଶୁଖିଗଲାଣି। ଆମ ଜଙ୍ଗଲକୁ ଏବେ ବିପଦ ଆସିଛି, ବିପଦ।
ହଁ, ମୁଁ ଆଜି ସକାଳେ ଉଡ଼ିଲା ବେଳେ ଦେଖିଲି ଜଣେ ଶିକାରୀ ସେ ପାହାଡ଼ ପାଖରେ କିଛି ଜାଲ ବିଛାଉଛି। ସେଥିପାଇଁ ପାଣି ଅଟକି ଯାଇଛି।
ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମେ ଶୋଷରେ ମରିଯିବା ସମସ୍ତେ। କିନ୍ତୁ ଆମେ ଛୋଟ ପକ୍ଷୀ, ସେ ବଡ଼ ଶିକାରୀ, ଆମେ ସେମାନଙ୍କୁ ହରାଇ ପାରିବାନି। ଚାଲ ସମସ୍ତେ ଗୋଲୁ ଭାଲୁ ଆଉ ଚିଙ୍କୁ ମାଙ୍କଡ଼ ପାଖକୁ ଯିବା। ଗଲା ବେଳକୁ ଗୋଲୁ ଭାଲୁ ସେଠାରେ ଶୋଇଛି, ଚିମ୍ପୁ ମାଙ୍କଡ଼ ଗଛକୁ ଗଛ ଡେଉଁଛି। ଗୋଲୁ ଭାଇ, ଗୋଲୁ ଭାଇ, ଉଠ, ଜଙ୍ଗଲ ଉପରେ ବିପଦ ଆସିଛି।
କଣ ହେଲା ଟୁନି? କାହିଁକି ଏତେ ପାଟି କରୁଛ?
ମାଙ୍କଡ଼ ତଳକୁ ଡେଇଁ ପଡ଼ି,
ମୁଁ ଜାଣିଛି କଣ ହୋଇଛି ବୋଲି। ସେଇ ଶିକାରୀଟି ପଥର ପକାଇ ଝରଣା ମୁହଁ ବନ୍ଦ କରିଦେଇଛି, ଯେମିତି ସବୁ ପଶୁ ପାଣି ପାଇଁ ସେଠାକୁ ଯିବେ ଆଉ ସେ ସମସ୍ତଙ୍କୁ ଧରିନେବ। ଏତେ ସାହସ ସେ ଶିକାରୀ! ଚାଲ, ମୁଁ ଏବେ ଯାଇ ସେ ପଥର ସବୁ ଫିଙ୍ଗିଦେବି।
ରୁହ ଗୋଲୁ ଭାଇ, ଶିକାରୀ ପାଖରେ ବନ୍ଧୁକ ଅଛି। ଆମକୁ ବୁଦ୍ଧିରେ କାମ ନେବାକୁ ହେବ। ମୋ ପାଖରେ ଏକ ଯୋଜନା ଅଛି, ଶୁଣ ସମସ୍ତେ। ନୀଳମଣି ପାହାଡ଼ ପାଖରେ ଶିକାରୀ ଖାଇବା ପାଇଁ ବସିଛି। ହଠାତ୍ କାଳିଆ କାଉ ଆସି ତା ଉପରେ ଉଡ଼ିବାକୁ ଲାଗିଲା।
କା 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 କା।
ଶିକାରୀର ମୁଣ୍ଡ ଉପରେ ଝାମ୍ପ ମାରିଲା।
କା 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 କା।
ଆଉ ସେତିକି ବେଳେ ମିଟୁ ଏବଂ ରୂପା ଶିକାରୀକୁ ମଧ୍ୟ ଆଖି ଏବଂ ତା ଦେହକୁ ଝାମ୍ପ ମାରିବାକୁ ଚେଷ୍ଟା କଲେ। ଚିମ୍ପୁ ମାଙ୍କଡ଼ ଉପରୁ ପାଟି କରି,
ଏଇନେ ଧର।
ଚିମ୍ପୁ ଗଛରୁ ଫଳ ଏବଂ ତାର ବ୍ୟାଗ ସବୁ ଫିଙ୍ଗିବାକୁ ଲାଗିଲା।
ମୋତେ କିଏ ମାରୁଛି? ବଞ୍ଚାଅ ରେ ବାବା, ଏଠି ରହିଲେ ମୁଁ ମରିଯିବି।
ଆଉ ସେଇ ସମୟରେ ମୋଟୁ ଭାଲୁ ଭୟଙ୍କର ଗର୍ଜନ କରି ତା ସାମ୍ନାକୁ ଆସିଲା।
ଏଠାରୁ ପଳା ଶିକାରୀ, ନହେଲେ ତୋତେ ଆଜି ମାରି ଖାଇଯିବୁ।
ଶିକାରୀଟି ଜାଲ ଏବଂ ବନ୍ଧୁକ ସବୁ ଛାଡ଼ି ଭାଲୁ ଏବଂ ସବୁ ପଶୁପକ୍ଷୀଙ୍କ ଭୟରେ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇଲା। ଭାଇ, ତୁମେ କାଲି ଆସି ସବୁ ପଥର ହଟାଇ ଦେବ। ପୁଣି ଥରେ ଆମ ଜଙ୍ଗଲକୁ ଆଗାମୀ ଭଳି ପାଣି ବୋହିଯିବ। ଆଜି ଆମେ ସମସ୍ତେ ଏକାଠି ହୋଇଥିଲୁ ବୋଲି ଶିକାରୀକୁ ହରାଇ ପାରିଲେ।
ସତ କଥା, ଏକତା ହିଁ ବଳ। ଏବଂ ଏହି ଛୋଟ ଟୁନିର ବୁଦ୍ଧି ପାଇଁ ଆଜି ଜଙ୍ଗଲ ବଞ୍ଚିଗଲା।
ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। ପକ୍ଷୀମାନେ ମୋଟୁ ଓ ଚମ୍ପୁ ଉପରେ ବସି ଡେଇଁବାକୁ ଲାଗିଲେ। ସମସ୍ତେ ଖେଳୁଛନ୍ତି। ହଠାତ୍ ଜଣେ ଅଜଣା ଆହତ ଭାଲୁ ଜଙ୍ଗଲ ଭିତରକୁ ପଶି ଆସିଲା ଏବଂ ମୋଟୁ ସାମ୍ନାରେ ବେହୋସ ହୋଇ ପଡ଼ିଗଲା।
ଏ କିଏ? ଏହାର ଚେହେରା ତ ପୁରା ମୋ ଭଳି ଦେଖାଯାଉଛି।
ମୋଟୁ ଭାଇ, ଏହାଙ୍କ କାନ ପାଖରେ ସେଇ ଚିହ୍ନ ଅଛି ଯାହା ତୁମେ କହୁଥିଲ ତୁମେ ଛୋଟ ଭାଇର ଥିଲା।
ମୋଟୁ, ମୋ ଭାଇ ମୋଟୁ, ତୁମେ ଏତେ ଦିନ କେଉଁଠି ଥିଲ?
ସେ ଧୀରେ ଧୀରେ ଆଖି ଖୋଲି,
ଭାଇ, ପଳାଅ ଏଠୁ, ମହାରାଜ ବାଘ ସେ ଆସୁଛି। ସେ ମୋତେ ବହୁତ ଦିନ ହେଲା ବନ୍ଦୀ କରି ରଖିଥିଲା। ମୁଁ ବହୁତ କଷ୍ଟରେ ଫେରିଛି।
ବାଘର ଗର୍ଜନ ଶୁଭିଲା। ଆମକୁ ଡରିଲେ ହେବନି, ଗୋଲୁ ଭାଇ ଫେରିଛନ୍ତି। ଏବେ ଆମ ପାଖରେ ଦୁଇଟି ଭାଲୁର ଶକ୍ତି ଅଛି।
ହଁ, ମୁଁ ଉପରୁ ନଜର ରଖିଛି ବାଘ କେଉଁ ପଟୁ ଆସୁଛି। ଚିମ୍ପୁ, ତୁମେ ଗଛ ଉପରେ ପୁଚୁରା ଆମ୍ବ ସବୁ ଜମା କର।
ତୁମେ ଦୁର୍ବଳ ଅଛ, କିନ୍ତୁ ତୁମେ ସେହି ଗୁମ୍ଫାର ରାସ୍ତା ଜାଣିଛ ଯେଉଁଠି ବାଘ ଲୁଚିଥାଏ। ମହାବଳ ବାଘ ସେଠାରେ ଆସି ପହଞ୍ଚିଲା। ମୋଟୁ ଏବଂ ଗୋଲୁ ଏକାଠି ଛିଡ଼ା ହୋଇଥିଲେ।
ଦୁଇଟି ଭାଲୁ ଏକାଠି, ତଥାପି ମୋତେ କେହି ହରାଇ ପାରିବେନି।
ଚିମ୍ପୁ ମାଙ୍କଡ଼ ଉପରୁ ହଠାତ୍ ଅନେକ ଆମ୍ବ ତା ଉପରକୁ ପକାଇଲା।
ଏ ରସ ମୋ ଆଖିରେ କିଏ ପକାଇଲା? ମୋତେ ତ କିଛି ଦେଖାଯାଉନି।
ମୋଟୁ ଓ ଗୋଲୁ ଏକା ସାଙ୍ଗରେ ଗର୍ଜନ କରନ୍ତି।
ଆମ ଜଙ୍ଗଲ ଉପରେ ଆଖି ପକାଅ ନାହିଁ।
ବାଘ ଠାରୁ ଭୟଭୀତ ହୋଇ ତାର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇଲା।
ହଁ, ଆଜି ଦୁଇ ଭାଇଙ୍କ ଏକତା ପାଇଁ ଜଙ୍ଗଲ ପୁଣି ସୁରକ୍ଷିତ। ମୁଁ ଭାବିଥିଲି ମୁଁ ଏକା ହୋଇଯାଇଛି, କିନ୍ତୁ ଆଜି ମୋ ଭାଇ ଏବଂ ଏଇ ଛୋଟ ପକ୍ଷୀ ବନ୍ଧୁଗଣମାନେ ମୋତେ ଏକ ନୂଆ ପରିବାର ଦେଲେ।
ଆଜିଠାରୁ ମୋଟୁ ଭାଇ ମଧ୍ୟ ଆମ ସହ ରହିବେ। ଆମେ ସମସ୍ତେ ମିଶି ଜଙ୍ଗଲକୁ ସ୍ୱର୍ଗ ବନାଇବା।
ଦୟାକରି ସାଙ୍ଗମାନେ, ଆପଣମାନେ ଗୋଟିଏ ଲାଇକ୍ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।